ଭିଡ଼ିଓଟି ଦେଖିବା ପୂର୍ବରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଦାବି କରି ଘଣ୍ଟି ବଟନଟିକୁ ହଲାଇ ଦିଅନ୍ତୁ। ରହିଲି, ନମସ୍କାର। ଭିଡ଼ିଓ ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଜାଣିଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜିର ଟପିକ୍ କ'ଣ? ସ୍କୁଲ ବେଳ କଥା। ସ୍କୁଲ ମାନେ ସ୍କୁଲ ଯେଉଁ ଆମେ ପିଲାବେଳେ ସ୍କୁଲ ଯାଉଥିଲେ, କ'ଣ କେମିତି ସେଠି ହେଉଥିଲା, ସେ ବିଷୟରେ ଆଜି ଟିକେ ଆଲୋଚନାଟି ହେବ। ଦେଖିବେ, ଯେଉଁମାନେ ଭଲ ଭଲ ପାଠ ପଢ଼ୁଥିବେ, ପ୍ରାର୍ଥନା କ୍ଲାସ୍ର ଅଧଘଣ୍ଟା ପୂର୍ବରୁ ସେମାନେ ପହଞ୍ଚିବେ। ମାନେ ଯଦି ପ୍ରାର୍ଥନାଟି ଆରମ୍ଭ ହେବ 10ଟାରେ, ସେମାନେ ପହଞ୍ଚିବେ 9:30ରେ। ଆମର କିନ୍ତୁ ସେଗୁଡ଼ା କିଛି ଯାଏ ଆସେ ନାହିଁ। ପ୍ରାର୍ଥନା ସହିତ ଆମର କିଛି ମତଲବ ନଥାଏ। ଆମେ କ'ଣ କରିବୁ? 10ଟାରେ ପ୍ରାର୍ଥନା ହେବ, 10ଟା 20ରେ ପହଞ୍ଚିବୁ। ଗେଟ୍ଟି ଚାବି ପଡ଼ିଥିବ। ସାର୍ ବି ବହୁତ ଚାଲାକ, ଗେଟ୍ଟାକୁ ଚାବି ପକାଇ ଦେଇଥିବେ। ସାର୍ ଯେତେବେଳେ ଗେଟ୍ଟାକୁ ଚାବି ପକାଇ ଦେଇଥିବେ, ଆମେ ଯାଇକି ସବୁ ବାହାରେ ଛିଡ଼ା ହେଇଥିବୁ ଏମିତି ସାଇକେଲ ଖଣ୍ଡେ ଖଣ୍ଡେ ଧରିକି। ପୁରା 30-40 ପିଲା ଖଣ୍ଡେ ଆମେ ଲାଇନ୍ରେ ଥିବୁ। ପ୍ରାର୍ଥନା ସରିବ, ସାର୍ ଗୋଟେ ବାଡ଼ି ଧରିକି ଆସିବେ ସିଆଡ଼ୁ, କାହାର କ'ଣ ଅସୁବିଧା ହେଇଥିଲା। ସେ ଟାଇମ୍ରେ ଦେଖିବ ପିଲାମାନଙ୍କର ମିଛ। ଆଉ କିଏ କହିବ, ସାର୍, ମୋ ବୋଉ ମୋର ପେଣ୍ଟଟାକୁ ଶୁଖେଇଥିଲା ଯେ ପାଉନଥିଲା। ଏମିତି ହେଇ ହେଇ ଚାଲିବ। ସମସ୍ତେ ଦିଦି ପାହାରେ ଖାଇବେ, ଭିତରକୁ ଯିବେ। ସ୍କୁଲରେ ଗୋଟେ ନିୟମ ଥାଏ, ଯେତେ ଡେଙ୍ଗା ପିଲା ସବୁ ପଛରେ ଛିଡ଼ା ହେବେ। ମାନେ ଏମିତି ଏଇ ଲେବୁଲର ଗୋଟେ ସ୍ଲୋପିଂ ଥିବ। ସ୍କୁଲ ପ୍ରାର୍ଥନା କ୍ଲାସ୍ରେ ଆଖି ବନ୍ଦ କର, ସମସ୍ତେ ପ୍ରାର୍ଥନା କରିବେ। ସମସ୍ତେ ହାତ ଯୋଡ଼ିକି ଆଖି ବନ୍ଦ କଲେ। ସାର୍ ଜଣେ ଥିବେ ପଛପଟେ, ସିଏ ହେଉଛନ୍ତି ପିଟି ସାର୍। ତାଙ୍କ କାମ ଗୋଟେ ବାଡ଼ି ଧରି ପଛପଟେ ଠିଆ ଥିବେ, କିଏ ପ୍ରାର୍ଥନା ନ କରୁଛି, କିଏ କାହା ସହିତ କଥା ହେଉଛି, ତାଙ୍କର ତାଙ୍କ ଉପରେ ଭାରି ନଜର। ହେଡ଼୍ ସାର୍ ବି ଦେଖିବେ ଏମିତି ମୁଣ୍ଡ ତଳକୁ କରିକି ଥିବେ, ଆଖି ବନ୍ଦ କରିକି। ମ୍ୟାଡ଼ାମ୍ ମାନେ ସବୁ ଏମିତି ତଳକୁ ଥିବେ, ଆଖି ବନ୍ଦ କରିକି। ତାହେଲେ ପିଟି ସାର୍ ଜଣକ କାହିଁ ଆଖି ବନ୍ଦ କରିନାହାନ୍ତି? କ'ଣ ପାଇଁ? ସିଏ କ'ଣ କେବଳ ଆମକୁ ବାଡ଼େଇବାକୁ ଅଛନ୍ତି? ଯିଏ ଆଗରେ ଥିବେ ସେମାନେ ପ୍ରାର୍ଥନା ହାତ ଯୋଡ଼ିକି କରୁଥିବେ, ତାଙ୍କ ସହିତ କିଛି ମତଲବ ନଥାଏ ସାର୍ଙ୍କର। ଗୋଟେ ଗୋଷ୍ଠୀ ହେଇକି ଆମେ ଥିବୁ, ଆମର ସବୁ କଥାବାର୍ତ୍ତା କ'ଣ ହେଉଥିବ, ପ୍ରାର୍ଥନା ସହିତ ମତଲବ ନଥାଏ ଆମର। ଆହେ ଦୟାମୟ ବିଶ୍ୱବିହାରୀ, ସେତିକି ପର୍ଯ୍ୟନ୍ତ ଆମେ ଶୁଣିବୁ, ତା ପରଠୁ ଆଉ କ'ଣ ଆମେ ଜାଣିନୁ। ଆମର କାମ କେଉଁ ଝିଅଟି ଆଜି ଗାର୍ଲସ ସ୍କୁଲକୁ ଆଇଛି, କେମିତି ଡ୍ରେସ୍ରେ, ସେଇ ଟପିକ୍ଟି ଆମର ଆଲୋଚନା ହେଉଥିବ ପ୍ରାର୍ଥନା କ୍ଲାସ୍ରେ। ଏଇଟା ପୁରା ମାନେ ପିଓର ନିଛକ ସତ। ଆଉ ଗୋଟେ କଥା ଦେଖିଥିବେ, ତମେ ସପ୍ତାହକ 7 ଦିନ ଜମାରୁ କିଛି ଭୁଲ କରିବନି ବୋଲି ଫାଇନାଲ୍ କରିଦେବ, କିନ୍ତୁ ସ୍କୁଲ ଯାଇଛ, ସ୍କୁଲରେ ତ କିଛି ନା କିଛି ଭୁଲ ହେଇଯିବ। ଯେଉଁଦିନ ତୁମେ ଭୁଲ କରିଥିବ କି କୌଣସି କାରଣରୁ ତୁମ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ତୁମେ ସେଥିପାଇଁ ଯାଇକି ଅଫିସ୍ ଦୁଆର ମୁହଁରେ ଆଣ୍ଠେଇଛ, କାନରେ ହାତ ଦେଇ ଆଣ୍ଠେଇକି ବଇଛ, ସେଇଦିନ ତୁମ ବାପା ଯାଇକି ସ୍କୁଲରେ ପହଞ୍ଚିବେ। ମାନେ ତାଙ୍କୁ ଆଉ କେଉଁ ଦିନ ଟାଇମ୍ ମିଳିବନି। ବାପା ଯାଇକି ସ୍କୁଲରେ ପହଞ୍ଚନ୍ତି କ'ଣ ପାଇଁ ନା ମୋ ପୁଅ କ'ଣ ପାଠ ପଢ଼ୁଛି। ସେତେବେଳେ ତୁମେ କାନ ଧରିକି ଆଣ୍ଠେଇଛ, ବାପାଙ୍କୁ ତୁମେ ଦେଖିକି ତୁମର ସେଠି ବାପା ତୁମକୁ ପଚାରିବେ, କିରେ କ'ଣ ହେଇଛି କିରେ? ତୁମେ ସେଠି ପୁରା ଓଭର କନଫିଡେଣ୍ଟଲି କହିବ, ନା ମ କିଛି ନାହିଁ ସାର୍, ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ମୋତେ ବସେଇ ଦେଇଛନ୍ତି। ଆଣ୍ଠୁଆ ମାନେ ବସିଥିବ ଆଣ୍ଠୁଆ, ପୁଣି କହୁଥିବ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ସାର୍ଙ୍କର। ଦେନ୍ ବାପା କ'ଣ କରିବେ? ସିଧା ଯିବେ ଯେଉଁଠି ତୁମେ ଆଣ୍ଠେଇଥିବ ସେଇ ଭିତରେ, ସେ କମନ୍ ରୁମ୍ ହେଉ କି ସେ ଅଫିସ୍ ହେଉ, ଭିତରକୁ ଗଲେ ମାନେ ସାର୍ଙ୍କ ସହିତ କ'ଣ ବାପା କଥା ହେବେ ସେଇଟା ଆମେ ଭାଇ ଆମେ କ'ଣ ଭଗବାନ ବି ଜାଣିପାରିବେନି। ବାପା ଆଉ ସାର୍ ଆଟ୍ ଏ ଟାଇମ୍ ବାହାରକୁ ଆସିବେ। ବାପା ସେଠି ଗୋଟେ କଥା କହିବେ, ସାର୍ ଗୋଟେ କଥା ଶୁଣନ୍ତୁ, ଖାଲି ମୁହଁଟାକୁ ମାନେ ଏଇଠୁ ଉପରକୁ ଛାଡ଼ି ଦେଇକି ଟୋଟାଲ ପିଟିକି ଛାଲ ଉତାରି ଦିଅନ୍ତୁ। ନାଇଁ ତ ସାର୍ଙ୍କୁ କହିବେ, ସାର୍ ତା ଆଣ୍ଠୁ ତଳେ ଗୋଡ଼ି ଦୁଇଟା ଦେଇ ଦିଅନ୍ତୁ, ତାକୁ 4ଟା ପର୍ଯ୍ୟନ୍ତ ଆଣ୍ଠୁଆ ବସେଇକି ଛାଡ଼ିବେ ଘରକୁ। ସେଠି ତମେ ଚିନ୍ତା କରିବ, ମୁଁ କ'ଣ ବଏଲର ନା ଛେଳି? ମାନେ ମୋତେ ଛେଲିଆ କଥା ବି କହିଦେଲେ ସେ। ଆଣ୍ଠୁ ତଳେ ଗୋଡ଼ି ଦିଆହେବ ଯେତେବେଳେ ବାପା କହିଦେବେ, ସେଠି ତୁମେ ପୁରା ଡାଉଟ୍ କନଫ୍ୟୁଜ୍ କ୍ରିଏଟ୍ ହେଇଯିବ ତମ ମାଇଣ୍ଡରେ, ମୁଁ ୟାଙ୍କ ନିଜ ପୁଅ ତ, ଏ ମୋ ନିଜ ବାପା ତ, ନା କାହିଁ ଲାଗୁନି, ଇଏ ବୋଧେ ମୋତେ ଗୋଟେଇକି ଆଣିଥିଲେ। ସ୍କୁଲରେ ଗୋଟେ କଥା ଦେଖିଥିବ, ଗଣିତ କ୍ଲାସ୍ଟିରେ ସମସ୍ତଙ୍କର ଯିଏ ଗଣିତ ତାର ଭଲ ହୁଏ ଭାଇ, ସେ ତ ପୁରା ଅଲଗା ଲେଭେଲ୍, ତାକୁ କିଛି କହିହେବନି। ସିଏ ଭାଇ ଗୁରୁଦେବ ଲୋକଙ୍କ ସହିତ ସମାନ। ଯାହାର ଗଣିତ ଆଜିକା ଡେଟ୍ରେ ଭଲ, ସେ ପୁରା ଗୁରୁ ଲୋକଙ୍କ ସହିତ ସମାନ। ଗଣିତ କ୍ଲାସ୍ରେ ଗୋଟେ ଦେଖିବ, 7 ଦିନେ ଥରେ ଖାତା ଆଦାୟ ହେବ, ସାର୍ ଚେକ୍ କରିବେ କିଏ କେଉଁ ଯାଏଁ କରିଛ। ପ୍ରଥମରୁ ବାର୍ଷିକ ପରୀକ୍ଷା ପାଖାପାଖି ହେଇଯିବଣି, ଯେତେବେଳେ ସାର୍ କହିବେ ଗଣିତ କଥା, ମାନେ ତୁମେ ଏମିତି କନଫିଡେଣ୍ଟଲି ବ୍ୟାଗ୍ଟାକୁ ଆଡ଼େଇବ, ସାର୍ ଭାବିଦେବେ ନା ଏ ଗଣିତ ଖାତାଟା ଆଣିଛି। ଆଉ କିନ୍ତୁ ବ୍ୟାଗରେ ଖାତା ନଥିବ। ତମେ ଜାଣିଛ ଖାତା ନାହିଁ, ତମର ବା 1A ସରିନି, 9B ପର୍ଯ୍ୟନ୍ତ ଆଣିବ କେଉଁଠୁ? ଲେଖିଲେ ତ ଖାତା ଆଣିବ। ତମେ ଖାତା ଆଣିନ। ସାର୍ ସେଠି ପଚାରିବେ, କିରେ କ'ଣ ହେଲା କିରେ? ତମେ କହିବ, ସାର୍ ମୋ ବୋଉ ବୋଧେ ଖାତାଟିକୁ ବାହାର କରିଦେଇଛି, ମୋଟା ଖାତା ଥିଲା ବୋଲି। ଆଉ ସାର୍ ସେଠି କହିବେ, ହଉ ଠିକ୍ ଅଛି, ନେକ୍ସଟ ଥର ନେଇ ଆସିବୁ। ତମେ କହିବ, ହଁ ନେକ୍ସଟ ଥର ନେଇ ଆସିବି। ପୁଣି ନେକ୍ସଟ ଥର ଖାତା ମାଗିଲା ବେଳକୁ ସେମ୍ ଜିନିଷ, ଖାତା ନଥିବ। କିରେ କ'ଣ ହେଲା କିରେ? ସାର୍ ଖାତାଟା ବା ମୁଁ ବାହାର କରିଦେଲି ସାର୍, ରଖିଦେଇଛି ସାର୍, ମୋର ମନେ ନାହିଁ ଆଣିବାକୁ। ଆଉ ସାର୍ ଠିକ୍ ଅଛି, କାଲି କିନ୍ତୁ ଫାଇନାଲ୍ ଆଣିବୁ। ହଁ କାଲି ଆଣିବି। ତା ପରଦିନ ହେବ, ସାର୍ଙ୍କର ମନେ ନଥିବ, ସାର୍ କହିଥିଲେ ଖାତା ପାଇଁ। ଯିଏ କ୍ଲାସ୍ର ମନିଟର, ଯିଏ ଖାତା ଆଦାୟ କରୁଥିବ, ସେ ଶଳାଟି ବାହାରିବ, ସାର୍ ଆଜି ଦାସ ଖାତା ଦେଖେଇବ। ସାର୍ଙ୍କର ସାଙ୍ଗେ ସାଙ୍ଗେ ମାଇଣ୍ଡକି ଷ୍ଟ୍ରାଇକ୍ କରିବ, ଦାସ ଆଜି ଖାତା ଦେଖେଇବ। ଇରେ ଦାସର ଖାତା ଥିଲେ ତ ଦେଖେଇବ, ବାଳ ଦାସ ତ ମୂଳରୁ ଲେଖିନାହିଁ, 1A କରିନାହିଁ, 9B ପର୍ଯ୍ୟନ୍ତ କରିକି ଦେଖେଇବ କେଉଁଠୁ? ସେଠି ତମ ରାଗଟା ପୁରା ପିତ୍ତ ଚଢ଼ି ଯାଇଥିବ ମୁଣ୍ଡକୁ। ଆଉ ମାନେ ସାର୍ ନଥିଲେ ବୋଧେ ତମ ତାକୁ ସେଇଠି ମାରି ମାରି ଶେଷ କରିଦେବ। ଆଉ ତାପରେ ସାର୍ କହିବେ ଖାତା ଆଣେ, ତମେ ଖାତା ନେଇନ। ସାର୍ ମନେ ନାହିଁ। ସେଇଠି ସାର୍ ସାଙ୍ଗେ ସାଙ୍ଗେ କହିବେ, ତମ ଘର ପାଖରୁ ଯେଉଁ ସାଙ୍ଗଟି ଆସୁଥିବ ତାକୁ କହିବେ ତୁ ଛିଡ଼ା ହେଲୁ, ସେ ଛିଡ଼ା ହେବ। କହିବେ ତୁ ଆଉ ଦାସ ଯାଅ, ଗଣିତ ଖାତାଟି ଧରିକି ଆସିବ ତା ଘରୁ, ମଲ ତମେ। ଆଉ ସେ ବି ବିଚରା ଯିବ ସାଙ୍ଗ ହେଇକି, ସେ ବାଟରେ ସାଇକେଲ ଚଲେଇଲା ବେଳେ ପଚାରିବ, ସାଙ୍ଗ ସତ କହିଲୁ ତୁ ଗଣିତ ଖାତା କରିଛୁ ଟି? ସେଇଠି ତମେ କହିବ, ଆବେ ମୋର ଗଣିତ ଖାତା କୁଆଡ଼େ ଆସିବ, ମୁଁ ତ ବାଳ 1A କରିନି, 9B କେଉଁଠୁ ଆଣିବି ଦେଖେଇବି ସାର୍ଙ୍କୁ। ସେଠି ସେ ପଚାରି ତାହେଲେ ଆଇଲୁ କ'ଣ ପାଇଁ? ମୁଁ କହିଲି ଆଇନଥାନ୍ତି ଆଉ ସେଠି ଭୋଗ ଖାଇଥାନ୍ତି। ଆମ ପ୍ଲାନିଂ କ'ଣ ଥିବ, 3:45 ହେବ, ସାର୍ ଯିବେ 4ଟାରେ ଘରକୁ, ସାର୍ 4ଟାରେ ଘରକୁ ପଳେଇବେ, 3:45ରେ ଆମେ କେମିତି ଯାଇକି ପହଞ୍ଚି ବ୍ୟାଗଟାକୁ ଧରିକି ପଳେଇ ଆସିବୁ ଆମ ଘରକୁ। କିନ୍ତୁ ସାର୍ ବି ବହୁତ ଦିମାଗ ବାଲା ଲୋକ, ମିଛକୁ ଗୁରୁ ଭାଇ ଗୁରୁଦେବ ସିଏ। ଆଉ ବ୍ୟାଗ୍ ଦୁଇ ଜଣଙ୍କର ନେଇକି ଅଫିସ୍ ରୁମ୍ରେ ଥୋଇ ଦେଇଥିବେ ଟି, ପୁରା ହେଡ଼୍ ସାର୍ଙ୍କ ଚେୟାର ପାଖରେ, ନିଅ ନାମ କରିବ ବା କ'ଣ। ଆମେ ଗଲାବେଳକୁ ପିଅନ ବାବୁ ସବୁ ଜାଣିଥିବେ, ପିଅନକୁ କୁହାଯାଇଥିବ ବ୍ୟାଗ୍ ଦେବ ନାହିଁ, ଆସ ଆସ ଆସ, ଆମେ ଯିବୁ ପୁରା ଭଦ୍ରାମି ସହିତ। ଆରେ ତମମାନେ ବ୍ୟାଗ୍ ନେବ? ମୁଁ କହିଲି ହଁ ବ୍ୟାଗ୍ଟା ଦେଇ ଦେଉନାହାନ୍ତି। ଗଣିତ ଖାତା ଦିଅ, ତୁମକୁ ବ୍ୟାଗ୍ ଦିଆଯିବ। ଗଣିତ ଖାତା ଭାଇନା ଯାହା ହେଇଛି ହେଇଛି, ଏଇଟା ପାନ କ'ଣ ଟିକେ ଦେବା, କ'ଣ ଏଇଟା 5-10 ଟଙ୍କାରେ ଦିଅନ୍ତୁ ଆଣନ୍ତୁ ପାନ। 500 ଟଙ୍କା ଦେଲେ ବି ଆଜି ବ୍ୟାଗ୍ କେହି ନେଇପାରିବେନି। ସେ ଟାଇମ୍ରେ ପିଅନ ଭାଇଙ୍କର କଲେକ୍ଟର ଟାଇପ୍ର କଥାବାର୍ତ୍ତା ଶୁଣିବ। ଗଲା ତା ପରଦିନ ସାର୍ ଆସିବେ, ତମେ ତ ସ୍କୁଲ ଯାଇଥିବ, ନହେଲେ ଘରକୁ କଥାଟା ପଳେଇବ, ବହେ ଖୋବା। ମାନେ ସାର୍ ବି ଦେଖିବ ଏମିତି ବେଳେବେଳେ ମାରିବେ, ମାନେ ସେ ବାପା କହିଥିବେ ମୁହଁ ହରିକା ଛାଡ଼ି ଦେଇକି ବାଡ଼େଇବେ ବୋଲି, ଏମିତି ଜାଗାକୁ ମାରିବେ ପଡ଼ୁଥିବ ହାତ ମାରିପାରିବନି। ଗୋଟେ ପ୍ରୋଗ୍ରେସ୍ ରିପୋର୍ଟ ସିଷ୍ଟମ୍ ଥାଏ ସ୍କୁଲରେ। ଯେତେବେଳେ ପ୍ରୋଗ୍ରେସ୍ ରିପୋର୍ଟଟି ବାହାରିବ ସେତେବେଳେ ତା ତଳେ ଗୋଟେ ଲେଖା ହେଇଥିବ parent signature, guardian signature, father signature. ଭାଇ ସେଇ ଗୁଟାକ ଦେଖିଲେ ବହୁତ ରୋହି ଜଳିବ। ଯିଏ ତ ପାଠ ପଢ଼ୁଥିବେ ସେ ତ ପୁରା ପ୍ରୋଗ୍ରେସ୍ ରିପୋର୍ଟ ନେଇ ଘରକୁ ପଳେଇବେ, ବାପାକୁ ଦେଖେଇଦେବ, ବାପା ପୁରା ଖୁସି, ମୋ ପୁଅ 400 ରଖିଛି, 500 ରଖିଛି, ପୁରା ବରା ଚପ ବାପା ପୁରା ସନ୍ଧ୍ୟାବେଳେ ନେଇକି ଯାଇଥିବ। ଆମ ବାପା ଆଉ ବରା ଚପ କୁଆଡ଼େ ହେଲା, ଆମର ତ 180 ଥିବ। ଆମର ଯେତେବେଳେ 180 ମାର୍କଟି ପ୍ରୋଗ୍ରେସ୍ ରିପୋର୍ଟରେ, ଆମେ ଆଉ ବାପାକୁ ନେଇକି ଦେଖେଇବୁ କ'ଣ ଭୋଗ ଖାଇବାକୁ, ଖାଲି ଭୋଗ, ବରା ଚପ ନଥିବ। ତାଙ୍କର ତ ସେ ବରା ଚପ ନେଇକି ଆସନ୍ତି, ଆମ ବାପା ବରା ଚପ ପିଠିରେ ଫୁଲେଇ ଦେବେ। କିନ୍ତୁ ପ୍ରୋଗ୍ରେସ୍ ରିପୋର୍ଟରେ ଦସ୍ତଖତ ନହେଲେ ଯିବ ନାହିଁ ସ୍କୁଲକୁ ରିଟର୍ଣ୍ଣ, ସେଇଟା ପୁଣି ରିଟର୍ଣ୍ଣ କରିବାକୁ ପଡ଼ିବ ବାଧ୍ୟ। ସେଠି ଆମେ ଖୋଜିବୁ ବାପାର ଦସ୍ତଖତ କେଉଁଠି ଅଛି ବାହାର କର, ପୁରା ରାତିରେ ଟର୍ଚ୍ଚ ପକେଇକି ଉତାରି ଦେବୁ, କାମ ଶେଷ। ଆରେ ପାଠ ଆମେ ପଢ଼ିବୁ, ମାର୍କ ଆମର, ବାପା ଦସ୍ତଖତ ବି ଆମେ କରିଦେବୁ, ବାପା ବା ଆମର, ଆଉ ଦସ୍ତଖତଟା କ'ଣ ଆମର ନୁହଁ? ସରିଲା, ନେଇକି ଦେଇଦେବୁ। ବାପା କିନ୍ତୁ ଏପଟେ ପଚାରିବ 2-4 ଦିନ ପରେ, ଆରେ ପ୍ରୋଗ୍ରେସ୍ ରିପୋର୍ଟ କ'ଣ ଆସିନି ଏଥରଟା? କାରଣ ବାପା ଜାଣିଛି ପ୍ରଥମ କ୍ଲାସ୍ରୁ ଆସି ଆସି ଆସିଛି ନା ନାଇଁ, ଏଥରଟା ସାର୍ କହିଲେ ଦେବେନି, ଏକାଳେ ବାର୍ଷିକ ପରୀକ୍ଷା ସରିଲେ ଦେବେ। ଆଉ ସେ ଟାଇମ୍ରେ ଦେଖିବ ବାପା ଆଉ ତା ପରଦିନ ତୁମକୁ କିଛି କହିବନି, ଡାଇରେକ୍ଟ ସ୍କୁଲରେ ଯାଇକି ସାର୍ଙ୍କ ପାଖରେ ଡାଇରେକ୍ଟ, ସାର୍ ପ୍ରୋଗ୍ରେସ୍ ରିପୋର୍ଟ କ'ଣ ଦେଲେନି? ସାର୍ କହିବେ ପ୍ରୋଗ୍ରେସ୍ ରିପୋର୍ଟ ଦେଲେ ନାହିଁ, ଟିକେ ଡାକିଲେ ପୁଅକୁ, ଆସିବ କ୍ଲାସ୍କୁ, ଡକରା ଆସ, ବାପା ଆସିଛନ୍ତି। ସାର୍ ସେଠି କୋଶ୍ଚିନ୍, କିରେ ଦସ୍ତଖତ କାହାର କରିଛୁ? ସେଇଠି ବାପା ଆଉ କିଛି ଶୁଣିବନି, ହଉ ସାର୍ ଠିକ୍ ଅଛି, ଆଉ ମୋତେ ଟିକେ ଖାଲି ଦେଖେଇ ଦିଅନ୍ତୁ ମୁଁ ପଳେଇବି। ବାପା ଦେଖେଇ ଦେଇକି ପଳେଇଲେ। ସ୍କୁଲରେ ରହିଲ, ଘରକୁ ଗଲାବେଳକୁ ବାପା ସିଆଡ଼େ ଧରିକି ରେଡ଼ି ହେଇକି ଥିବେ, ଟେକିକି ଫିଙ୍ଗିଦେବେ, ଗୋଇଠା ଚାପଡ଼ା। ମାନେ ତାଙ୍କର ଗୋଟେ ରାଗ ଗୋଟେ ଏମିତି ଥାଏ, କ'ଣ ପାଇଁ ଯେମିତି ବାଡ଼େଇ ଦେଲେ ମାର୍କ ପୁରା ବଢ଼ିଯିବ ଉପରକୁ। ଦେଖିବ ଗୋଟେ ସବୁଠୁ ବଡ଼ କଥା, ସ୍କୁଲରେ ଆମର ତ ବଏଜ୍ ହାଇ ସ୍କୁଲ ଥିଲା, ଆମ ସ୍କୁଲ ଆକ୍ଚୁଆଲି ସେ ଏରିଆର ହେଡ଼୍ ସ୍କୁଲ ଥିଲା, ଯେଉଁଠିକି ସବୁ ଖେଳ ଆସିବ ଆମରି ସ୍କୁଲକୁ, କିଛି ଗୋଟେ କମ୍ପିଟିସନ୍ ହେବ ଆମ ସ୍କୁଲକୁ ସବୁ ପିଲା ଆସିବେ।
କିନ୍ତୁ ଆମେ ଶୁଣିଦେଇଛୁ କାଲି ସ୍କୁଲରେ ଅଛି ଫଙ୍କସନ୍, 15ଟା ସ୍କୁଲରୁ ପିଲା ଆସିବେ, ଝିଅ ତ ଆସିଥିବେ ନିହାତି, ଆଉ ଡାଉଟ୍ ନାହିଁ ସେଥିରେ। ଖେଳଟି ହେଲା। ଆଉ ଯଦି ଟାଇମ୍ ଆମକୁ ଦିଆଯାଇଥିବ 10ଟା 15ରେ ଆସିକି ସ୍କୁଲରେ ପହଞ୍ଚିବ, କାଲି ଖେଳ ଅଛି ତୁମର ସିଲେକ୍ସନ୍ ହେରିକା ହେବ, 9ଟା 10ରୁ ଆମେ ପହଞ୍ଚିକି ଗାର ଆମେ ନିଜେ ପକାଇଦେବୁ, ଚୂନ ଟାଣିଦେବୁ ନିଜେ, ସାର୍ଙ୍କୁ କହିବୁ ସାର୍ କିଛି ନାହିଁ, ପାଣି ଫାଣି ସବୁ ଆମେ ପକାଇଦେବୁ। ଆଉ ଦେଖିବ ସ୍କୁଲରେ ଗୋଟେ ଫଙ୍କସନ୍ ଚାଲିଛି, ଖାସ୍ କରି ବାଳିକା ଉଚ୍ଚ ବିଦ୍ୟାଳୟ ଆଇଛନ୍ତି, ଆମେ ଶୁଣିଦେଲୁ ସାର୍ଙ୍କର ବି ଗୋଟେ ଭାରି ଇଏ ଥିବ, ଯେତକ ଡେଙ୍ଗା ପିଲା ସମସ୍ତେ ପାଣି ବାଣ୍ଟିବେ, ବିସ୍କୁଟ ବାଣ୍ଟିବେ, ଇଏ ବାଣ୍ଟିବେ। ଆମେ ତ ସବୁ ଡେଙ୍ଗାରେ ଯିବୁ, ଆଉ ଆମର ଆଉ କ'ଣ କାମ? ପୁରା ପାଣି ବିସ୍କୁଟ ଆଉ ଆମେ ଏମିତି ଦେଉଥିବୁ, ଯାହା ପାଖରେ ଦେଉଥିବୁ ଯେ ତାକୁ ଖାଲି ନେଇ ଗଦେଇ ଦେଉଥିବୁ, ମାନେ ଯେମିତି ତାଙ୍କର ଆମର କିଛି ସମ୍ପର୍କ ଅଛି। ଦେଖିଲା ବେଳକୁ କିଛି ନଥିବ, ସେ ଟିକେ ହସି ଦେଉଥିବେ, ଆମେ ଟିକେ ହସି ଦେଉଥିବୁ, ବାସ୍ କାମ ଶେଷ। ଆମକୁ ଇତିହାସ ପସନ୍ଦ ନୁହଁ। ଆମେ କ'ଣ କରିବୁ? ପେନ୍ ଖେଳ ଚାଲିଥିବ କ୍ଲାସ୍ରେ, ଠିକ୍ ଟାଇମ୍ରେ ମ୍ୟାଡ଼ାମ୍ ହଉ କି ସାର୍ ହଉ ଦେଖିଦେଲେ ଆଉ ଖେଳଟା ହେଉଛି, ଆଉ ଡାକିଦେବେ ରେ ଛିଡ଼ା ହେଲୁ। ମ୍ୟାଡ଼ାମ୍ ପଚାରିଦେବେ ଔରଙ୍ଗଜେବ କେବେ ଭାରତ ଆସିଥିଲେ, ପାଉଁଶ ସେ ଆମର କେବେ ଗୋଟେ ଆସିଥିବେ, ଆମର ସେଥିରେ କ'ଣ ଲେନଦେନ ଭାଇ? ସେ ଭାରତ ଆସିଲେ, ସେ ତାଙ୍କର ସେ ତାଙ୍କ କାମ କରିକି ଗଲେ, ଆମର ବି ସେଥିରେ କ'ଣ ଯାଏ ଆସେ ଯେ? ମୁଁ ବି ବୁଝିପାରିଲିନି ଆଜି ପର୍ଯ୍ୟନ୍ତ ଇତିହାସ ଗୁଡ଼ା ଯେଉଁ ସବୁ ଚାଲିଥିଲା, ଔରଙ୍ଗଜେବ କେବେ ଭାରତ ଆସିଥିଲେ, ଅମୁକ ମନ୍ଦିର କେବେ ତିଆରି ଥିଲା, କେଉଁ ଚାକିରିରେ ତ ପଡ଼ୁନାହିଁ କି ସେଥିପାଇଁ ବହେ ମାଡ଼ ଆସିବ ନାହିଁ। ଛିଡ଼ା ହେଇଥିବି, ସାର୍ କହିବେ ସେମିତି ଛିଡ଼ା ହେଇଥା, ଲାଷ୍ଟକୁ ସାର୍ କହିବେ ବସିବା ପାଇଁ। ଆଉ ଗୋଟେ ସାଙ୍ଗ ତୁମ ପଛଆଡ଼େ ପେନ୍ଟି ରଖିଦେଇଥିବ ପୁରା ଠିଆ କରିକି କିଳା ସଜାଡ଼ିକି, ଆଉ ତୁମେ ବସିଲା ବେଳକୁ ଏମିତି ଜାଗାରେ ପଶିବ, ମାନେ ତୁମେ ଜାଣି ବି ପାରିବନି କେଉଁ ଜାଗାରେ ପଶିଛି, କେଉଁ ଜାଗା ଫୁଲିଲା। ଆଉ ସେ ଭିତର ଏମିତି ହେବ ଲାଗିବ ଯେମିତି ମୁନଟା ଭିତରେ ରହିଯାଇଛି କି। ଆଉ ଗୋଟେ ଆସିବ ଭାଇ ସ୍କୁଲ ଟାଇମ୍ ପ୍ରେମ, ଆଉ ସେଠି ମାନେ ସିଏ ଗୋଟେ ଅଲଗା ଲେବୁଲ୍ର ପ୍ରେମ, ମାନେ ସେ ତ ତୁମେ ଖାଲି ତାକୁ ଅନେଇଦେବ, ସେ ତୁମକୁ ଅନେଇଦେବ, ତୁମ ମନ ପୁରା ଖୁସି ହେଇଯାଉଥିବ, ରାତିରେ ଶୋଇପାରୁନଥିବ, ତାରି କଥା ଖାଲି ଭାବୁଥିବ। ଏ ଟପିକ୍ଟାକୁ ଗୋଟେ ଦିନ ସ୍କୁଲ ପ୍ରେମ ଆଉ କଲେଜ ପ୍ରେମ ଭିତରେ ଫରକରେ ସେତେବେଳେ କହିବି। ରହିଲି, ନମସ୍କାର।
ଫାଗୁଣୀ ଝିଅ ଲୋ ତୋ ପ୍ରେମକୁ।